ଅସରାଏ ବର୍ଷାରେ ବୁଡ଼ିଲା ରାଜଧାନୀ। କେଉଁଠି ଘରେ ପଶିଲା ପାଣି ତ ଆଉ କେଉଁଠି ବୁଡ଼ିଗଲା କାର୍। ଗତକାଲି ସନ୍ଧ୍ୟା ପ୍ରାୟ 7ଟା ବେଳେ ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି ଭୁବନେଶ୍ୱରର ବିଭିନ୍ନ ପ୍ରମୁଖ ଅଞ୍ଚଳରେ। ବିଶେଷ କରି ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଇସ୍କନ ମନ୍ଦିର ସାମ୍ନା ରାସ୍ତା, Krishna tower, fire station, Shastrinagar ଆଦି ପ୍ରମୁଖ ଅଞ୍ଚଳରେ ସାଂଘାତିକ ସ୍ଥିତି ଦେଖାଦେଇଛି। ଫଳରେ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଯାନବାହନ ଚଳାଚଳ ପ୍ରଭାବିତ ହେବା ସହ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଥିଲା। ତେବେ ଏହି ସମସ୍ୟା ଆଜିର ନୁହେଁ, ସରକାରଙ୍କ ଦୂରଦୃଷ୍ଟି ଅଭାବ ଏବଂ ସଠିକ୍ ଟାଉନ୍ ପ୍ଲାନିଂ ନଥିବାରୁ ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଛି। ଏଭଳି ସ୍ଥିତିକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଜନ ଅସନ୍ତୋଷ ପ୍ରକାଶ ପାଇଛି।
ସମସ୍ୟା ଆପଣ ଦେଖୁଛନ୍ତି, ଲାଷ୍ଟ 10 ବର୍ଷର ବୋଧେ ଅଧିକ ବନ୍ୟା। କାର୍ ତ ଦେଖୁଛନ୍ତି ଭାସି ଯାଇଛି, ଗାତ ଖୋଳି ନେଇଛି, ଆଉ କ'ଣ 3 ଫୁଟରୁ ଅଧିକ। ଆଉ ନାଇଁ, ଏଇଟା ସବୁ ବର୍ଷ ଏଇ ଭଳିଆ ହୁଏ। ଆମ ଅଫିସରେ ବି ପାଣି ପଶିଯାଇଛି, ପଟୁ ପଡ଼ିଯାଇଛି।
ଦେଖୁଛନ୍ତି ତ, ଯେତେବେଳେ ରୋଡ଼ ଜାମ୍ ହେଲା ପରେ ପାଣି ତ ଯେମିତି ହେଲେ ବି ଆସୁଛି। ଆପଣ ଦେଖୁଛନ୍ତି, 2 ଘଣ୍ଟା ଯଦି ବର୍ଷା ହେବା ସତ୍ତ୍ୱେ ଯଦି ଏମିତି ହୁଏ, ଯଦି ଲଗାତାର 24 ଘଣ୍ଟା ବର୍ଷା ହେବ ତ ଆମେମାନେ ଭାବୁଛୁ ଯେ ଭୁବନେଶ୍ୱର ଅଞ୍ଚଳରେ ବି ରହିପାରିବୁନୁ।
ବେଡ୍ ଲାଇଟ୍ ଏଇଠି ଆମେ ଯେଉଁ ଲାଗିଥିଲା, କରେଣ୍ଟ ସକ୍ ହେବ ବୋଲି, ଆମେ ମରିଯିବୁ ବୋଲି, ବିପଦ ଅଛି ବୋଲି ଆମେ ଯାଇକି ସେଠୁ ଗ୍ରାଉଣ୍ଡ ଫ୍ଲୋରରୁ କାଟି ଦେଇ ଆସିଛୁ କରେଣ୍ଟ। ଦ୍ୱିତୀୟ ଜିନିଷ ହେଉଛି, ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏକ୍ଜାମ୍ ପାଖରେ ଅଛି, ଆମ ବହି ସବୁ ନଷ୍ଟ ହେବା ଉପରେ ଦେଖୁଥିବେ, ସେଲ୍ଫରେ ପାଣି ପଶିଯାଇଛି।
ଏମିତି ସବୁବେଳେ ଦେଖିକି ଯାଇଛନ୍ତି, କିନ୍ତୁ କିଛି କାମ ଦେଉନି। ଡ୍ରେନ୍ କାମ ଯେଉଁ ଚାଲିଛି, ସେଇଟା ଅଧା ପନ୍ତିରା ହେଇ ରହିଛି, ତ ତାହା ଫଳରେ ସବୁ ପାଣି ଆମ ରୁମ୍କୁ ପଶି ଆସୁଛି ଆଉ ଏସବୁ ଅସୁବିଧା।
ଏପଟେ ଅଧା ପାଣି ବର୍ତ୍ତମାନ ସିଚୁଏସନ୍। ଏଇଟା ହେଉଛି ମେନ୍ ରାସ୍ତା, ଯେଉଁଟାକି ମାନେ ଏଇଟା ହେଉଛି ଭୁବନେଶ୍ୱର ପୋର୍ସ ଇଲାକା, ଯେଉଁଟାକି କହୁଛି ଆଚାର୍ଯ୍ୟ ବିହାର। ବର୍ତ୍ତମାନ ଏଇଠି ଦେଖୁଛନ୍ତି ଆପଣ ସ୍ମାର୍ଟ ସିଟିର ହାଲତ କ'ଣ। ଘର ଭିତରେ ସମସ୍ତଙ୍କ ଆଣ୍ଠୁଏ ପାଣି ସମସ୍ତଙ୍କ।